ମୁଁ ଆପଣମାନଙ୍କୁ ଆଜିର ବିତର୍କକୁ ନେଇଯିବାକୁ ଚାହୁଁଛି। ଆଜିର ବିତର୍କର ବିଷୟବସ୍ତୁ ଓଡ଼ିଶାର ଦୁର୍ନୀତି ପାଇଁ ପ୍ରଶାସକମାନେ ମୁଖ୍ୟତଃ ଦାୟୀ। ଏହି ବିତର୍କରେ ଭାଗ ନେବା ପାଇଁ ଆମେ ଆଜି ଅତ୍ୟନ୍ତ ଆନନ୍ଦିତ ଯେ 6 ଜଣ ବରିଷ୍ଠ ବୁଦ୍ଧିଜୀବୀ, ଅନୁଭବୀ ପ୍ରଶାସକ ଏବଂ ଆମ ନାଗରିକ ସମାଜର ପ୍ରତିନିଧିମାନେ ଆମ ସହିତ ଅଛନ୍ତି। ପ୍ରଥମେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆମ କଟକ ସହରର ଏବଂ ଓଡ଼ିଶାର ସର୍ବପୁରାତନ ଖବରକାଗଜ ତାର ସମ୍ପାଦକ। ସମାଜ କହିଲେ ଆଗରୁ ଖବରକାଗଜକୁ ବୁଝାଉଥିଲା ଏବଂ ସମାଜର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ମହାପାତ୍ରଙ୍କୁ ମୁଁ ପ୍ରଥମେ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଗୋପାଳ ବାବୁଙ୍କ ସହିତ ଅନ୍ୟ ପକ୍ଷରେ ଯୋଗ ଦେବା ପାଇଁ ଆମ ପାଖରେ ଅଛନ୍ତି ବର୍ତ୍ତମାନ ପ୍ରଶାସକମାନଙ୍କ ମଧ୍ୟରେ କାର୍ଯ୍ୟରତ ପ୍ରଶାସକ, କଟକ ସହରରେ ତାଙ୍କର ଅଫିସ, ବର୍ତ୍ତମାନ RDC ଅଛନ୍ତି ଅରବିନ୍ଦ ପାଢ଼ୀଙ୍କୁ ପ୍ରାୟ ଆମେ ସମସ୍ତେ ଜାଣୁ। ତାଙ୍କର ପରିଚୟ କେବଳ ଏତିକି କହି ମୁଁ ଦେବା ପାଇଁ ଚାହୁଁଛି, ସେ ଯେତେବେଳେ IAS ପାଇଲେ ତାଙ୍କ ପାଇଁ ଗୋଟିଏ ସମ୍ବର୍ଦ୍ଧନା ସଭା ସମ୍ବଲପୁରରେ ହେଇଥିଲା। ସେ ସଭାରେ ସେ କହିଥିଲେ ଯେ ମୁଁ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ସମାଜସେବା କରିବା ପାଇଁ IASରେ ଯୋଗ ଦେଇଛି। ମୋର ବିଶ୍ୱାସ ତାଙ୍କର ପ୍ରତିବଦ୍ଧତା ଅଛି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆଜି ପ୍ରସ୍ତାବ ବିପକ୍ଷରେ ତାଙ୍କର ମତ ରଖିବା ପାଇଁ ପ୍ରସ୍ତୁତ ହେବେ ଏବଂ ଆମେ ସମସ୍ତେ ତାଙ୍କୁ ଯେତେ ଇଚ୍ଛା ସେତେ ଆକ୍ରମଣ କରିବା ପାଇଁ ଆମେ ଚେଷ୍ଟା କରିବା। କାରଣ RDC ଚୌକିରେ ବସିଲେ ବା କଲେକ୍ଟର ଚୌକିରେ ବସିଥିଲେ ଆମେ ହୁଏତ ଅନେକ କଥା ତାଙ୍କୁ କହିପାରିବା ନାହିଁ। ଆଜି ଯେଉଁ କଥାକୁ ଆଜି କହିବା ପାଇଁ ଗୋଟିଏ ସୁଯୋଗ ଆମକୁ ମିଳିଛି। ଅରବିନ୍ଦ ବାବୁ। ପ୍ରସ୍ତାବ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ଅଛନ୍ତି ଆପଣମାନଙ୍କର ଅତି ପରିଚିତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବରିଷ୍ଠ ଓକିଲ ଏବଂ ଗତ ସପ୍ତାହ ପର୍ଯ୍ୟନ୍ତ ଯିଏ ଥିଲେ ସର୍ବଭାରତୀୟ ବାର କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ ପରିଜା। ଅଶୋକ ବାବୁଙ୍କ ବିଷୟରେ କେବଳ ଏତିକି କହିଲେ ଯଥେଷ୍ଟ ହେବ ଯେ ଜଣେ ଯୁବ ଆଇନଜୀବୀ ଭାବରେ ସେ କେବଳ ଜଣେ ବରିଷ୍ଠ ଓକିଲ ହୋଇପାରିନାହାନ୍ତି, ବହୁତ କମ୍ ବୟସରେ ଓଡ଼ିଶାର ଓକିଲ ହୋଇ ସାରା ଭାରତର ବାର କାଉନସିଲର ଅଧ୍ୟକ୍ଷ ପଦ ସମ୍ଭାଳିବାରେ ସେ ସଫଳ ହୋଇଥିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଦଣ୍ଡ ନିରୋଧ ମିଶ୍ରଙ୍କୁ। ବିଭିନ୍ନ ପଦପଦବୀରେ ରହିଛନ୍ତି, OS, OSରୁ IAS ହେଇଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପଦପଦବୀରେ ସେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି ଏବଂ ଅବସର ପରେ ମଧ୍ୟ ସମାଜ ଭଳି ଏକ ସଂସ୍ଥା, ଯାହାକୁ ଆଉ ଏକ ସରକାର ବୋଲି କୁହାଯାଏ, ତାର ମଧ୍ୟ ଜେନେରାଲ ମ୍ୟାନେଜର ହିସାବରେ ସେ ଦାୟିତ୍ୱ ତୁଲେଇଛନ୍ତି। ଆଜି ସେ ମଧ୍ୟ ଆମ ଗହଣରେ ଅଛନ୍ତି। ହୁଏତ ଆମେ ଆଶା କରୁଛୁ ସେ ପ୍ରସ୍ତାବ ବିପକ୍ଷରେ କହିବେ ପ୍ରଶାସକ ଭାବରେ। ତିଲୁ ଭାଇ କହିଲେ ଯାହାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ଏହି କଟକ ସହରରେ ସେ ମୂଳରୁ ରାଜନୀତି କରିଛନ୍ତି, କଟକର ମ୍ୟୁନିସିପାଲିଟି ରାଜନୀତି ସହିତ। ଆଉ ବିଶେଷ ଭାବରେ ମୋର ମନେ ଅଛି, ଆମେ ଯେତେବେଳେ ଛାତ୍ର ଥିଲୁ ସେତେବେଳୁ ସେ ରାଜନୀତିରେ ପ୍ରବେଶ କରିବା ଆରମ୍ଭ କରିଥିଲେ ଏବଂ ତ୍ରିଲୋଚନ ବାବୁଙ୍କୁ ନେଇ କଟକ ରାଜନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କଟକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ ଆମେ ସବୁ ପିଲାମାନେ ସେତେବେଳେ ମଶାମରା ଅଧ୍ୟକ୍ଷ ହିସାବରେ ତାଙ୍କୁ ସମସ୍ତେ ଜାଣିଥିଲୁ ଏବଂ ପରିଚିତ ପାଇଥିଲୁ। ରାଜନୀତିରେ ତାଙ୍କର କେଶ ଯେପରି ପରିପକ୍ୱ, ରାଜନୀତିରେ ମଧ୍ୟ ସେ ଜଣେ ପରିପକ୍ୱ ଖେଳାଳି। ଶେଷରେ ଆମ ସମସ୍ତଙ୍କର ଅତି ପରିଚିତ ବିଶିଷ୍ଟ ସ୍ତମ୍ଭକାର, ସୁସାହିତ୍ୟିକ ଲେଖକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସେ ପୁଲିସ ବିଭାଗର IPSର ପ୍ରତିନିଧିତ୍ୱ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରି ଆଜିର ଏହି ବିତର୍କ ସଭାକୁ ଆରମ୍ଭ କରିବା ପାଇଁ ଯାଉଛି। ଦୁର୍ନୀତିର ମୁଁ ଏଠି ତର୍ଜମା କରିବାକୁ ଚାହେଁ ନାହିଁ, କେବଳ ବିପିନ ବାବୁଙ୍କୁ ବଢ଼େ ଟିକେ ଅସୁବିଧା ଲାଗିପାରେ। ଆମ ସାହିତ୍ୟରେ ମଧ୍ୟ ଦୁର୍ନୀତି କଥା ଉଠିଥିଲା, ଲୋକ କହୁଥିଲେ ଚାକିରି କରିବ ପୁଲିସ ତ ମାଛ ଖାଇବ ଇଲିଶି। ଏଇ କଥାଟା କେବଳ ଏକ ଲୋକ କଥା ନୁହେଁ, ଇଏ ସମସ୍ତେ ଧରି ନେଇଥିଲେ। ଅନ୍ୟ ଦୃଷ୍ଟିରୁ ମଧ୍ୟ ଦୁର୍ନୀତି ସମ୍ପର୍କରେ ଗୋଟିଏ କଥା କହି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଦୁର୍ନୀତି କେତେବେଳେ ଆରମ୍ଭ ହେଲା? ମହାଭାରତରେ ଦୁର୍ନୀତି ଥିଲା, ଇଂରେଜମାନେ ଦୁର୍ନୀତି ଆରମ୍ଭ କଲେ। ଆମେ ଯେଉଁମାନେ ମଧ୍ୟବିତ୍ତ ଶିକ୍ଷିତ, ଯେତେବେଳେ ଝିଅ ପାଇଁ ବରଟିଏ ଖୋଜୁଥିଲେ 60 ଦଶକରେ, ସରକାରୀ ଚାକିରି ଅଛି କି ନାହିଁ, ଦରମା ଯେତେ କଥା ଚିନ୍ତା କରାଯାଉନଥିଲା, ଉପରି କେତେ ଅଛି ସେ ବିଷୟରେ ଭାବି ଶ୍ୱଶୁରମାନେ ନିଃସଙ୍କୋଚରେ ପ୍ରଶ୍ନ ପଚାରୁଥିଲେ, ଦରମା ତ ଏତିକି, ଉପରି କେତେ? କହିବାର ତାତ୍ପର୍ଯ୍ୟ ହେଲା, ହୁଏତ ଆମ ଦୁର୍ନୀତିଟି ବହୁ ପୂର୍ବରୁ ଅସ୍ଥିମଜ୍ଜାଗତ ହୋଇଯାଇଛି ଏବଂ ସେଇଥିପାଇଁ ଏ ଦୁର୍ନୀତି ସମ୍ପର୍କରେ ଅଧିକ ଆଲୋଚନାର ଅବକାଶ ହୁଏତ ନଥାଇପାରେ ବୋଲି କେହି ବିଶ୍ୱାସ କରୁଛନ୍ତି। ଇଏ ହେଲା ପୁରୁଣା ପରମ୍ପରାର କଥା। ଏବେ ଗତ କିଛି ମାସ ଧରି ସାରା ଭାରତରେ ଦୁର୍ନୀତିକୁ କେନ୍ଦ୍ର କରି ଯେଉଁପରି ହଟଚମଟ ସୃଷ୍ଟି ଚାଲିଛି, ଏକ ପକ୍ଷରେ ଆନ୍ନା ହଜାରେ, ରାମଦେବ ଏବଂ ଅନ୍ୟମାନେ ତାଙ୍କର ଅଭିଯାନ ଆରମ୍ଭ କରିଥିବା ବେଳେ ଅନ୍ୟ ପକ୍ଷରେ ହାଇକୋର୍ଟ, ସୁପ୍ରିମକୋର୍ଟମାନେ ଯେଉଁଭଳି ଭାବରେ ତାଙ୍କର କଟୁ ମନ୍ତବ୍ୟ ଏବଂ ଦଣ୍ଡ ଦେଉଛନ୍ତି, ସବୁଠାରୁ ବଡ଼ ବଡ଼ ଲୋକଙ୍କୁ ଜେଲରେ ମଧ୍ୟ ଭର୍ତ୍ତି କରିଦିଆଯାଉଛି, ସେ ନେଇ ଦୁର୍ନୀତି ଏକ ପ୍ରସଙ୍ଗ ହେଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆଜିର ପ୍ରସଙ୍ଗ ହେଲା, ଏ ଦୁର୍ନୀତି ଯାହାକି ଦୁର୍ବିଷହ ହେଲାଣି ବୋଲି ଆମେ ଅନୁଭବ କରୁଛେ, ଏ ଦୁର୍ନୀତି ପାଇଁ ଦାୟୀ କିଏ? ପ୍ରଶାସକମାନେ ମୁଖ୍ୟତଃ ଦାୟୀ କି? ଏ ପ୍ରସ୍ତାବ ପକ୍ଷରେ ହୁଏତ କୁହାଯାଇପାରେ, ପ୍ରଶାସକମାନେ ନ ଚାହିଁଲେ କେହି କେବେ ଦୁର୍ନୀତି କରିପାରିବ ନାହିଁ। ଇଂରେଜମାନେ ଆମକୁ ଯେଉଁ ବ୍ୟବସ୍ଥା ଦେଇଛନ୍ତି, ଯେଉଁ ବ୍ୟବସ୍ଥାରେ ପ୍ରଶାସକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି, ତାଙ୍କୁ ଯେଭଳି ଭାବରେ ନିର୍ବାଚିତ କରାଯାଉଛି, ତାଙ୍କୁ ଯେଭଳି ଭାବରେ ଚାକିରି ସୁରକ୍ଷା ଦିଆଯାଉଛି, ତାଙ୍କର ସୁବିଧା ସୁଯୋଗକୁ ଯେଭଳି ଭାବରେ ଅତ୍ୟନ୍ତ ସମ୍ମାନଜନକ କରାଯାଇଛି, କେବଳ ଏଇଥିପାଇଁ ସବୁଠାରୁ ମେଧାବୀ ଛାତ୍ର, ସବୁଠାରୁ ସୁରକ୍ଷିତ ବ୍ୟକ୍ତି, ସବୁଠାରୁ ଚିନ୍ତାଶୀଳ ବ୍ୟକ୍ତି ଏବଂ ସବୁଠାରୁ ସମ୍ମାନିତ ଏବଂ ସୁରକ୍ଷିତ ବ୍ୟକ୍ତିଟି ଯଦି ଟିକିଏ ସଜାଗ ହେଇଯାଆନ୍ତା, ହୁଏତ ଦୁର୍ନୀତିକୁ ରୋକିପାରନ୍ତା। କୌଣସି ଦୁର୍ନୀତି ବିନା ପ୍ରଶାସକଙ୍କର ସହଯୋଗରେ ହେଇପାରିବ ନାହିଁ ବୋଲି ଅନେକ ବିଶ୍ୱାସ କରନ୍ତି। ମୁଁ ଆଉ ଅଧିକ ଏ ବିଷୟରେ କିଛି ଆଲୋଚନା ନ କରି ବର୍ତ୍ତମାନ ସର୍ବପ୍ରଥମେ ଅନୁରୋଧ କରିବି ଆଜିର ଏ ବିତର୍କକୁ ଆରମ୍ଭ କରିବା ପାଇଁ ପ୍ରସ୍ତାବ ସପକ୍ଷରେ ମତ ଦେବା ପାଇଁ ଗୋପାଳ ମହାପାତ୍ରଙ୍କୁ। ସେ ଆସିବେ ଏବଂ ତାଙ୍କର ମତ ବ୍ୟକ୍ତ କରିବେ।
ବିତର୍କର ଯେଉଁ ପ୍ରସଙ୍ଗ, ତା ଉପରେ କିଛି କହିବା ପୂର୍ବରୁ ମୁଁ ଛୋଟ କଥାଟିଏ କହୁଛି। ଓଡ଼ିଶାର ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କର 29ତମ ଶ୍ରାଦ୍ଧୋତ୍ସବ ପାଳନ ହେଇଥିଲା ସମାଜ ପରିସରରେ। ମୁଁ ବି ଯୋଗ ଦେଇଥିଲି। ଜଣେ ବିଶିଷ୍ଟ ବକ୍ତା ସେଇଠି ବିଶ୍ୱନାଥ ଦାସଙ୍କ ସମ୍ପର୍କରେ କହିବାକୁ ଗଲାବେଳେ ସେ କେମିତି ତାଙ୍କର ସରଳ ଜୀବନଶୈଳୀ ଏବଂ ଉଚ୍ଚ ମନ, ଉଚ୍ଚ ଚିନ୍ତା, ତାକୁ କହିବାକୁ ଯାଇ ଗୋଟେ କଥା କହିଲେ। ବିଶ୍ୱନାଥ ବାବୁ ସେ ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦେଉଥିଲେ। ସେହି ସମୟରେ ଗୋଟେ କୁଆଡ଼େ ଷ୍ଟାଇଲ୍ ଥିଲା ଯୁବ IAS ଅଫିସରମାନଙ୍କର, ସେମାନେ ଗୋଟେ ଚୁଚୁନ୍ଦ୍ରି ବଦନୀ ପ୍ୟାଣ୍ଟ, ମାନେ ନଳି ପ୍ୟାଣ୍ଟ ତାକୁ କୁହାଯାଉଛି, ସେତେବେଳେ ଯାହା କୁହାଯାଉଥିଲା ସେଇଟା ପିନ୍ଧୁଥିଲେ ଏବଂ ସଚିବାଳୟରେ ଟହଲୁଥିଲେ। ବିଶ୍ୱନାଥ ବାବୁ ତାକୁ ସେଇ ଅଫିସରମାନଙ୍କୁ ବାଛି ବାଛିକି ଆଣୁଥିଲେ। କହିଲେ, ଆଜି ଆମେ ସମସ୍ତେ ତଳେ ବସିକି ଆମେ ଫାଇଲ୍ କାମ କରିବା। ଏମିତି କେତେଦିନ କଲା ପରେ ଦେଖାଗଲା ସେ ନଳି ପ୍ୟାଣ୍ଟ ଆଉ କେହି ପିନ୍ଧିଲେ ନାହିଁ। ଏପରିକି ସେ ଯେଉଁମାନେ ଝୁମ୍ପରା ବାଳ ଗୋଟେ ଷ୍ଟାଇଲ୍ ହେଇଥିଲା ସେତେବେଳେ, ଲମ୍ବା ଲମ୍ବା କେଶ, ତାକୁ ବି ସେ କଟିବା ପର୍ଯ୍ୟନ୍ତ କଥା ନେଇଥିଲେ। ସେ ସବୁବେଳେ କହୁଥିଲେ IAS ଅଫିସରମାନଙ୍କୁ ଏବଂ ଅନ୍ୟାନ୍ୟ ବରିଷ୍ଠ OAS ଅଫିସରମାନଙ୍କୁ ଯେ ଲୋକମାନେ ଯେଉଁମାନଙ୍କୁ ନିର୍ବାଚିତ କରି ପଠାଇଛନ୍ତି ସେମାନଙ୍କ କଥା ଶୁଣନ୍ତୁ ଏବଂ ରାଜ୍ୟର ବିକାଶ ପାଇଁ ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି, ଯେଉଁ କଥା କହୁଛନ୍ତି, ଆପଣମାନେ ସେଇଆ ହିଁ କରନ୍ତୁ। ବର୍ତ୍ତମାନ ଏଇଟା ଅଛି କି? ଆପଣମାନେ ସମସ୍ତେ ଜାଣିଥିବେ ସେଟା ନାହିଁ, ଓଲଟା ହେଇଗଲାଣି। ନେତାମାନଙ୍କୁ MLA ମାନଙ୍କୁ ବି କୁହାଯାଉଛି, ଅଫିସରମାନେ ଯେମିତି ଯାହା କହୁଛନ୍ତି ସେମିତି ଆପଣ କାମ କରିବେ, ତାଙ୍କ ଉପରେ ଚାପ ପ୍ରୟୋଗ କରାଯିବ ନାହିଁ। ସେମାନେ ଜାଣିଛନ୍ତି, ଆପଣମାନେ ଜାଣିନାହାନ୍ତି କିଛି। ଏଇ ଗୋଟେ କଥା ପ୍ରମାଣ କରୁନାହିଁ କି ବର୍ତ୍ତମାନ ପ୍ରଶାସକମାନେ କେତେ ଶକ୍ତିଶାଳୀ? ସେମାନେ ଯେଉଁ କୁହାଯାଏ "absolute power corrupts absolutely", ସେଟା ହଉନଥିବ କି? ଏଇଟା ହେଉଛି, ଚାଲିଛି ଏଇଟା। ମୁଁ ଏଇ ବିତର୍କ ଯେଉଁ ପ୍ରସଙ୍ଗ ତାର ସପକ୍ଷରେ କହିବା ବେଳକୁ ମୁଁ କ୍ଷମା ମାଗି ନେଉଛି ସେଇ କେତେଜଣ ପ୍ରଶାସକ ଯେଉଁମାନେ କି ଆଜି ବି କମ୍ ସଂଖ୍ୟାରେ ହେଲେ ବି ସେମାନେ ରାଜ୍ୟର ପ୍ରଗତି ପାଇଁ ନୀତି ନିୟମକୁ ମାନି ନିଷ୍ଠା ସହିତ ଏବଂ ରାଜ୍ୟକୁ ଉପରକୁ ଉଠେଇବା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ମୋର ସମାଲୋଚନା ସେମାନଙ୍କ ବିରୋଧରେ ନୁହଁ, ସେଇମାନଙ୍କ ବିରୋଧରେ ଯେଉଁମାନେ ପ୍ରକୃତରେ ନିଜ ସ୍ୱାର୍ଥ ସାଧନ ପାଇଁ ବର୍ତ୍ତମାନର ସରକାର, ବର୍ତ୍ତମାନର ରାଜନୈତିକ ନେତୃତ୍ୱ ସେମାନଙ୍କୁ ଦେଇଥିବା ଅଧିକାର, ତାଙ୍କ ଉପରେ ରଖିଥିବା ମିଛ ବିଶ୍ୱାସ, ତାର ସୁବିଧାରେ ନିଜ ସ୍ୱାର୍ଥ ପାଇଁ ଆଇନକୁ ମୋଡ଼ି ମକଚି ନିଜ କାମରେ ଲଗାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା ପ୍ରଶାସକମାନେ ଏମାନେ ଦୁର୍ନୀତିଗ୍ରସ୍ତ କି ନୁହଁ, ଏମାନେ ମୁଖ୍ୟତଃ ଦୁର୍ନୀତିଗ୍ରସ୍ତ କି ନୁହଁ, ସେ ଭିତରେ ମୁଖ୍ୟତଃ ଯେଉଁ ଅଛି ସେ ଭିତରେ ଆମେମାନେ ବି ଯାଉଛୁ, ଅନେକ ସେ ଭିତରେ ଯାଉଛୁ। ଯେମିତି ଗୋଟେ କହିଲେ ଅମଲାତନ୍ତ୍ର, ସେମାନେ ବି ଯାଉଛନ୍ତି। କେବଳ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ ନୁହନ୍ତି, ଇଞ୍ଜିନିୟରିଂ ଚିଫ୍ ହେଇପାରେ, ଇଞ୍ଜିନିୟର ହେଇପାରେ, ଯେ ବି ହେଇପାରେ, ଯେଉଁମାନେ ପ୍ରଶାସନ ସାଙ୍ଗରେ ଅଛନ୍ତି ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି। ସେ ଭିତରେ ଗୋଟେ ଛୋଟ ଛୋଟ ଉଦାହରଣ, ନରେଗା ଦୁର୍ନୀତି। ମୁଁ ସିଧାସଳଖ ପଏଣ୍ଟକୁ ଆସୁଛି। ନରେଗା, NREG ଯାହାକୁ କୁହାଯାଉଛି, 2006-7 ମସିହାରେ ଦିଲ୍ଲୀର ଗୋଟେ ସଂସ୍ଥା ସେ ତାର ରିପୋର୍ଟ ଜାରି କଲା, ଯେଉଁ ରିପୋର୍ଟରେ କି ଓଡ଼ିଶାର 6ଟି ଜିଲ୍ଲାରେ ଅନ୍ୟୁନ 500 କୋଟି ଟଙ୍କାର ଘୋଟାଲା, ଯାହାକୁ ଆମେ କହୁଛୁ ଘୋଟାଲା, ସେଇଆ ହେଇଥିଲା। ଲୋକମାନେ କାମ ନ ପାଇକି ତାଙ୍କର ଦସ୍ତଖତ, ତାଙ୍କର ସ୍ୱାକ୍ଷର ସେ ଖାତା ଭିତରେ ଥିଲା। ସରକାର ପାଖକୁ ରିପୋର୍ଟ ଗଲା, ସରକାର ତାକୁ ମାନିଲେ ନାହିଁ। ତାପରେ ସରକାର କହିଲେ ତାକୁ NIRD ବୋଲି ଗୋଟେ ସଂସ୍ଥା, ସେ ସଂସ୍ଥାକୁ ଆମେ, ହାଇଦ୍ରାବାଦ ସଂସ୍ଥା, ଆମେ ତାକୁ ଦେବୁ ଇନକ୍ୱାରି କରିବା ପାଇଁ। ସେ ସଂସ୍ଥା ବି ଇନକ୍ୱାରି କଲା ଏବଂ ରିପୋର୍ଟ ଦେଲା, ସେ ସମାନ କଥା, ଦୁର୍ନୀତି ହେଇଛି। ତଥାପି ଆମର ପ୍ରଶାସକମାନେ ଯାହା ବତେଇଲେ, ମୁଖ୍ୟମନ୍ତ୍ରୀ ବି ସେ କଥା ମାନିଲେ ଏବଂ କଥା ଗଲା ସୁପ୍ରିମକୋର୍ଟକୁ, ଉଚ୍ଚ ଅଦାଲତକୁ ଗଲା ଏବଂ ଉଚ୍ଚ ଅଦାଲତଙ୍କର ନିଷ୍ପତ୍ତି ଅନୁସାରେ ତା ଉପରେ CBI ତଦନ୍ତ ହେଲା। ଜାଣିଛନ୍ତି ସେଥିରେ କ'ଣ ହେଇଥିଲା? ଗୋଟେ ଛୋଟ ଉଦାହରଣ। ଗୋଟେ ଜିଲ୍ଲାର ଜିଲ୍ଲାପାଳ ନରେଗା ପଇସା, ଯେଉଁଟାକି ସାଧାରଣ ଲୋକଙ୍କ, ସାଧାରଣ ମଜଦୁର ପାଖକୁ ଯିବା କଥା, ଯେଉଁ ପଇସା କି ଆମମାନଙ୍କର ପାଖରୁ ସଂଗୃହୀତ ଟିକସର ପଇସା, ଯେଉଁ ପଇସା କେନ୍ଦ୍ରରୁ ଆସୁଛି କି ବିଭିନ୍ନ କାମ ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ, ସେଇ ପଇସାରେ ଜଣେ ଜିଲ୍ଲାପାଳ ତାଙ୍କର ଲନ୍ ସଜାଡ଼ିଥିଲେ। ଇନକ୍ୱାରିରୁ ଜଣାପଡ଼ିଲା, ବଟ୍ କେହି ପାଟି ଖୋଲିଲେ ନାହିଁ, ସମସ୍ତେ ତାକୁ ପ୍ରୋଟେକ୍ସନ୍ ଦେଲେ। ଛୋଟ ଗୋଟେ କଲେକ୍ଟର ଉପରେ କ'ଣ ରହିଲା? କଲେକ୍ଟର ସବୁ ଯାକ ଯାହା ବି ଫଣ୍ଡ ଆପଣଙ୍କ ରାଜ୍ୟ ସରକାରଙ୍କ ହଉ କିମ୍ବା କେନ୍ଦ୍ର ସରକାରଙ୍କର ହଉ, ଯାହା ବି ଫଣ୍ଡ ଆସିବ କୋଟି କୋଟି ଟଙ୍କା, ସେସବୁ ଜିଲ୍ଲାପାଳଙ୍କ ଜରିଆରେ ଖର୍ଚ୍ଚ ହୁଏ। କାରଣ ଜିଲ୍ଲାପାଳ ହେଉଛି ନୋଡାଲ ଅଫିସର ସବୁ ଜାଗାରେ। ଆପଣ ଭାବନ୍ତୁ, ଜଣେ ଜିଲ୍ଲାପାଳ ଯଦି ପବ୍ଲିକ ମନିକୁ ଯଦି ନିଜ ବାଡ଼ି ବଗିଚା ସଜାଡ଼ିବାରେ, ନିଜ ଘରେ କାର୍ପେଟ ବିଛାଇବାରେ ଯଦି ଖର୍ଚ୍ଚ କରନ୍ତି, ତାହେଲେ ସେ ପ୍ରଶାସକ କ'ଣ କେତେ ଦୁର୍ନୀତିଗ୍ରସ୍ତ ହେଇଥିବେ? ଆମେ ଯେଉଁମାନେ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛୁ, ଆମେ ତାଙ୍କ ସପୋର୍ଟ, ତାଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛୁ। ଆମେ କେତେ ସଚ୍ଚା ହେଇଥିବା? ଏଇଟା ଛୋଟ ଛୋଟ ଉଦାହରଣ, ମୁଁ ଅଧିକା ୟା ଉପରେ କହିବା ପାଇଁ ଚାହୁଁନି। ଏ ଗୋଟେ ମାତ୍ର ଉଦାହରଣ, ଆପଣ ବୁଝିବେ ପ୍ରଶାସକମାନେ ଦୁର୍ନୀତିଗ୍ରସ୍ତ କି ନୁହଁ। ଏବଂ ଏଇ ଦୁର୍ନୀତି ମାନେ ଦୁର୍ନୀତି କରିବା ଫଳରେ ଆମର ସିଷ୍ଟମଟା, ପ୍ରଚଳିତ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଜରିଆରେ ବିକାଶ ହୁଏ, ସାଧାରଣ ଲୋକଟିଏ ଖାଇବାକୁ ପାଏ, ସବୁ କରେ, ସେଇଟା ହେଇପାରୁଛି କି? ହେଇପାରୁନାହିଁ। ବର୍ତ୍ତମାନ ଯୁକ୍ତି ଆପଣମାନଙ୍କର।